କରିଥିଲେ ନିଶ୍ଚିତ ଭାବରେ ଭଲ ହେଇଥିତା। ସମ୍ପୂର୍ଣ୍ଣ କରିଦେବାଟା କିଛି ଅସୁବିଧା ନୁହେଁ। ସେ ଯେନ୍ ଡ୍ୟାମ୍କେ ଉଦ୍ଘାଟନ କରାଯାଏସି, ସେ ଡ୍ୟାମ୍ରେ ଯଦି ପାନି ନେଇ ଥାଏ, ତାହେଲେ ଉଦ୍ଘାଟନ ଆମେ କାହାକେ କର୍ମା? ଏଇଟା ଠିକ୍ ହେ ଯେ ଆଇବା ଜୁନ୍ ମାସରେ ଇ ଡ୍ୟାମ୍ରେ ପାନି ହେବା ଏବଂ ସେତ୍କି ବେଲକେ କିଛି ପାଇପ୍ ଲଗା ଯାଇଥିବା ନ, ସେ ପାଇପ୍ ବାଟେ ଆମେ ଜମିକେ ଚାଷ କରବା ଲାଗି ପାନି ଦେଇପାରମା। ଆଜି ସମସ୍ତେ ବଲାଙ୍ଗୀରବାସୀ ଖୁସି, ନିଶ୍ଚିତ ଭାବରେ ଖୁସି ଯେ ବଲାଙ୍ଗୀର ଜିଲ୍ଲା ଲେଖେନ୍ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷୀମାନେ ପାଣି ପାଇବାକେ ଯାଉଛନ୍। ଯଥାର୍ଥରେ କୁହାଯାଇଛେ, ସୁକତେଲ ନଦୀଟା ହଉଛେ ଜୀବନ ରେଖା ବଲାଙ୍ଗୀରବାସୀଙ୍କର। ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେତେବେଳେ ଗୋଟେ ସର୍ଭେ ହେଇଥିଲା, ମାତ୍ର 3 ଭାଗ ଜମିକେ ଜଳସେଚନ ହେଉଥିଲା। ସେତେବେଳର ଅବସ୍ଥା ଦେଖୁନ୍, ଏହେଦେ ଯେତେବେଳେ ଆମେ ସୁକତେଲର ପାଏନ୍ ମାମା, ତାନୁ ଢେର ଜମିକେ ଜଳସେଚନ ହେଇପାରବା। କୁହାଯାଉଥିଲା 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଧାନସଭାରେ, ପ୍ରତ୍ୟେକ ବ୍ଲକକେ 35% ଜମି ଜଳସେଚନ ହେବା, 5 ବର୍ଷ ଭିତରେ 2011 ସୁଦ୍ଧା ସରିଯିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ବ୍ଲକକେ ପାଣି ଲାଗି ନି ହେଇପାରେ। 2008 ମସିହାରେ ଘୋଷଣା ହେଇଥିଲା ବିଧାନସଭାରେ, ଯେନ୍ ଜମିରେ, ଯେନ୍ ଗାଁରେ 35 ଭାଗ ଜମି ଜଳସେଚନ ନାହିଁ ନା, ସେ ଜାଗାକେ 5 ଲକ୍ଷ ଟଙ୍କା ଦିଆଯିବା ଜଳସେଚନ ଲାଗି। ଗୋଟେ ବି ଗାଁ ନିଏ ପାନ୍। ଏଇଟା ତଥ୍ୟ କହୁଛେ, ଏଇଟା କିଏ ପାର୍ଟି କରିକି ବନ୍ଦ ନାଇଁ କରିଦେଇପାରେ। ତାର ମାନେ ନୁହେଁ ଯେ ସୁକତେଲ ନାଇଁ ହଉ, ସୁକତେଲ ହଉ ବୋଲିକରି ମୁଇଁ ଯେନ୍ ଦିନୁ ନିର୍ବାଚନ ରାଜନୀତି କଲି, ସେଇଦିନୁ ତାକେ ସମର୍ଥନ କରି ଆଇଛେଁ, ସେଇଦିନୁ ସମର୍ଥନ କରି ଆଇଛେଁ ଏବଂ ସମର୍ଥନ କରିଥିଲି ବୋଲିକରି ସେ ଅଞ୍ଚଳ ଲୋକେ ମୋତେ ଭୋଟ ବି ନାଇଁ ଦେଇଥାଇ। କିନ୍ତୁ ତଥାପି ସେଥିରେ ମୁଁ ଦବି ନାଇଁ ଯାଇକରି ଗାଁକେ ଗାଁ ଯାଇକରି ଲୋକଙ୍କୁ ବୁଝେଇଥିଲି, ଭାଇ ତମେ ଯଦି କିଛି ତ୍ୟାଗ କରବ, ବଲାଙ୍ଗିର ଜିଲ୍ଲାର ବିକାଶ ହେବ। ପହଲା ପହଲା ତ କେହି ନାଇଁ ଶୁଣୁଥାଇ, ଧୀରେ ଧୀରେ ସମସ୍ତେ ଶୁଣିଲେ, ଶେଷରେ ମାନିଗଲେ। ଲୋକଙ୍କୁ ଠିକ ବ୍ୟବହାର କରି କରି ଲୋକଙ୍କର ପାଖକେ ଯାଇକରି ଆମେ ତାଙ୍କୁ ବୁଝେଇ ପାରିଥିତା, ଉପଯୁକ୍ତ ଅଫିସର ମାଧ୍ୟମରେ, ଉପଯୁକ୍ତ ରାଜନୈତିକ ଇଚ୍ଛା ଶକ୍ତି ନେଇକରି, ତାହେଲେ ସମସ୍ତେ ବୁଝିଥିତେ। ଆଜି ସମ୍ପୂର୍ଣ୍ଣ ହେବାକେ କେନ୍ତେ ଲାଗି ଯାଉଛେ, ଲୋକେ ବୁଝିଲେ ବୋଲିକରି। ଏବଂ କିଛି କହିବାର ମୋର ଦ୍ୱିଧା ନାଇଁନ। ବର୍ତ୍ତମାନର ଆମର ଯେ ଜିଲ୍ଲାପାଳ ଅଛନ୍, ସେ ଯେତେବେଳେ ଜିଲ୍ଲାପାଳ ହେଇକି ଆସିଲେ ବଲାଙ୍ଗିର ଜିଲ୍ଲାକେ, ସେ ଲୋକଙ୍କର ପାଖକେ ଯାଇଥିଲେ, ଲୋକଙ୍କୁ ବୁଝେଇଥିଲେ, ଲୋକଙ୍କର କଥା ଶୁଣିଥିଲେ ଏବଂ ତାଙ୍କର କଥାରେ ବିଶ୍ୱାସ କରିକରି ଅନେକ ଲୋକ ବୁଝି ଯାଇଥିଲେ। ନହେଲେ ଏଇଟା ସଫଳ ନାଇଁ ହେଇପାରିଥିତା। ଖାଲି ମୁଇଁ ଯାଉଥିଲି ସେମାନଙ୍କୁ କହୁଥିଲି ନୁହେଁ, ସେ ଜିଲ୍ଲାପାଳ ବି ଯାଇକରି ସମସ୍ତଙ୍କୁ ବୁଝେଇଛନ୍ ଏବଂ ତାଙ୍କର ସାଙ୍ଗରେ ଭଲ ବ୍ୟବହାର କରିଛନ୍। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ପ୍ରଶାସନର କିଛି ଭୁଲ ଲାଗି ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନେ ଠିକ ଭାବରେ ସୁବିଧା ନିଏ ପାଇପାରନ୍, ତାଙ୍କର ବହୁତ ଅସୁବିଧା ରହିଯାଇଛେ। କଲେକ୍ଟର ଚେଷ୍ଟା କରୁଛନ୍ ସେ ଅସୁବିଧା ଦୂର କରବା ଲାଗି, ମଝାରେ ମଝାରେ ମିଟିଂ ନେଇକରି ଆଲୋଚନା ହଉଛେ, ତାକେ ସଫଳ କରବା ଲାଗି ତାଙ୍କର ଆଶାକେ ସେ ଚେଷ୍ଟା କରୁଛନ୍। ଆଜି ବି ଅନେକ ଲୋକ ଅଛନ୍ ଯେନ୍ମାନେ ତାଙ୍କର କ୍ଷତିପୂରଣ ନିଏ ପାନ୍, ତାଙ୍କର ପାଖକେ ଆମକୁ ପହଞ୍ଚିବାକେ ପଡ଼ବା। ଆଜି ଉଦ୍ଘାଟନ ହେଇଗଲା ବୋଲିକରି ଆମେ ଯଦି କହିମା ଆମର କାମ ସରିଗଲା, ତାହେଲେ ସେ ଲୋକେ ମରିଯିବେ ଏକଦମ, ତାଙ୍କର ପଇସା କେବେ ନାଇଁ ପାନ୍, ଯେନ୍ତା ହୀରାକୁଦ ଡ୍ୟାମ୍ରେ ହେଇଛେ। ସେ ବିସ୍ଥାପିତ ସବୁ ସୁବିଧା ନାଇଁ ପାନ୍। ମୁଁ ଆଶା କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଏ ସଭାରେ ଜିଲ୍ଲା ପ୍ରଶାସନକେ, ଯେ ଯେତେବେଳେ ବି ଆସୁ ଭବିଷ୍ୟତରେ, ଯେ ସବୁ ଲୋକଙ୍କ କଥା ତମେ ବୁଝ, ଲୋକଙ୍କର କଥା ତମେ ବୁଝ, ଲୋକଙ୍କର ଯାହା ଅସୁବିଧା ଅଛି ତାକେ ଦୂର କର। ମୁଇଁ ତ ମୋର ତରଫରୁ ଗାଁକେ ଗାଁ ଯାଇକରି କହିଛେ, ମୁଇଁ ଆପଣଙ୍କର ସାଙ୍ଗରେ ସବୁବେଳେ ଥିମି, ଅତୀତରେ ବି ଥିଲି, ଆଜି ବି ମୁଁ ଗାଁକେ ଗାଁ ଯାଉଛେଁ, ଆପଣଙ୍କର ଅସୁବିଧା ଯାହା ହଉଛେ ପ୍ରଶାସନର କାମକେ ଆଣୁଛେଁ ଏବଂ ଅଧିକାଂଶ କାମ ସେମାନେ କରି ବି ଦଉଛନ୍। ଆଜି ଏଇଟା ଉଦ୍ଘାଟିତ ହେଇ ସାରିଲା ପରେ ବି ମରବାର ତକ ମୁଇଁ ସେ ବୁଢ଼ୀ ଅଞ୍ଚଳବାସୀଙ୍କର ସାଙ୍ଗରେ ଥିମି, ବିସ୍ଥାପିତ ଲୋକଙ୍କର ସାଙ୍ଗରେ ଥିମି, ତାଙ୍କର ସେବା କରୁଥିମି ଏବଂ ସରକାରଙ୍କର ମାଧ୍ୟମରେ, ସରକାରଙ୍କର ବିନା ସାହାଯ୍ୟରେ କିଛି ନାହିଁ ହେଇପାରେ, ସରକାରଙ୍କର ସାହାଯ୍ୟରେ, ପ୍ରଶାସନର ସାହାଯ୍ୟରେ ମୁଁ ତାଙ୍କୁ ଜବାବ ଦଉଛେଁ, ତାଙ୍କର ସବୁ କାମ ନିଶ୍ଚିତ ଭାବରେ ହେବା, ସବୁ ଦାବି ପୂରଣ ହେବା, ଯେନ୍ଟା ଆଇନ ଅନୁଯାୟୀ ସେମାନେ ପାଇବାର ହକଦାର ଅଛନ୍, ନାଇଁ ପାଇକି ନାଇଁ ରହନ୍, ଟିକେ ଦେରି ହେଇଯାଇପାରେ। ଏବଂ ଯଦି ସବୁଥିରୁ ବେଶୀ ଶ୍ରେୟ କାହାକେ ଯିବା? ବୁଢ଼ୀ ଅଞ୍ଚଳ ଲୋକଙ୍କୁ ଯିବା। ବୁଢ଼ୀ ଅଞ୍ଚଳ ଲୋକେ ତାଙ୍କର ତ୍ୟାଗ ଲାଗି ସେମାନେ ଯାହା ବିଟା ମାଟି ଛାଡ଼ିକରି ଯାଇଛନ୍ କାନ୍ଦି କାନ୍ଦି କରି, ତଥାପି ଶେଷରେ ବୁଝିଲେ ସମସ୍ତଙ୍କର ଲାଭ ଲାଗି ଆମେ କିଛି କଷ୍ଟ ଟିକେ ସ୍ୱୀକାର କଲୁ। ସେମାନେ ସମସ୍ତେ ଆମର ସମସ୍ତଙ୍କ ନମସ୍ୟ, ମୁଇଁ ସେମାନଙ୍କୁ ଜୁହାର କରୁଛେଁ ଏବଂ ପ୍ରତିଶ୍ରୁତି ଆଉ ଘାଏ ଦଉଛେଁ, ତାଙ୍କର ଯାହା ଅସୁବିଧା ଅଛି ତାକେ ପରବର୍ତ୍ତୀ ସମୟରେ ପୂରଣ କରାଯିବ। ବନ୍ଧୁଗଣ, ଗାଏ ଗାଏ ଦୁଃଖ ଲାଗ୍ସି ଯେନ୍ମାନେ ଡୁଙ୍ଗରିପାଲି ଗାଁକେ ଆସିକରି ମହାପ୍ରଭୁକେ ଅଙ୍ଗା କରିକି ଧରିକରି କହୁଥିଲେ ଆମେ ବଞ୍ଚିଥିବାର ତକ ତମକୁ ଡ୍ୟାମ୍ କରି ନେଇ ଦଉଁ, ସେମାନେ ଆଜି ଡିଙ୍ଗ ମାରୁଛନ୍, ସେମାନେ ଆଜି ଡିଙ୍ଗ ମାରୁଛନ୍। ଏଇଟା ହଉଛି ଦୁଃଖର କଥା। ମନେ ପକଉନ୍, ଅତୀତରେ କେତେ ଥର ସେମାନେ ଯାଇକରି ବିଧାନସଭାରେ କି ପାର୍ଲାମେଣ୍ଟରେ କାଣା କହିଛନ୍, ଅତୀତରେ କେତେ ଥର ତାଙ୍କର ପାଖକେ ସେମାନେ ପହଞ୍ଚିକରି ଆପଣଙ୍କର କାଣା ସୁବିଧା ଅସୁବିଧା କଥା ବୁଝିଛନ୍। ଲୋକେ ସବୁ ଜାଣୁଛନ୍, ସତର୍କ କରିଦେଉଛନ୍ ସେ ବନ୍ଧୁମାନଙ୍କୁ। ଯଦି ମନର ପରିବର୍ତ୍ତନ କରିଛନ୍ ସ୍ୱାଗତ ଯୋଗ୍ୟ। ଆସୁନ୍ ସମସ୍ତେ ମିଶିକରି ଦଳମତ ନିର୍ବିଶେଷରେ ଏ ବିସ୍ଥାପିତ ମାନଙ୍କୁ ସାହାଯ୍ୟ କର୍ମା, ସହଯୋଗ କର୍ମା ଏବଂ ଭବିଷ୍ୟତରେ ଯେନ୍ତା କିଛି ଅସୁବିଧା ନାଇଁ ରହିବା ସେଥିଲାଗି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛେଁ ଏବଂ ଯାହା କାମ ବାକି ଅଛେ ତାକେ ତୁରନ୍ତ କରୁନ୍। କମ୍ ସେ କମ୍ 4 ଭାଗର ଭାଗେ ଜମି ଜୁନ୍ ମାସରେ ଯେନ୍ ପାଣି ଜମା ହେବା ସେଥିରୁ ଜଳସେଚିତ କରବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉନ୍। ମୁଇଁ ତ ଭାବସେଁ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ମାନେ ସୁଇଚ୍ ଚିପି ଦଉନ୍ ସାର୍, ପାଣି ଖଲ ଖଲ କରି ବାହାରବା। ଆଜି ସୁଇଚ୍ ଚିପି ଦେଲେ ପାଣି ଖଲ ଖଲ କରି ବାହାରବା କାଏଁ? ଯେନ୍ମାନେ ଭାବୁଛନ୍ ଆର୍ ଇନ ନାରା ଦଉଛନ୍ ସେମାନେ କହିପାରବେ କାଏଁ ପାଣି ବାହାରି ଯିବା? ଆଜି ପାଣି ଆମେ ଦେଖିକରି ଯିମୁ। ଧନ୍ୟବାଦ ଦେମି ଯଦି ସେମାନେ ପାଣି ବାହାର କରିଦେଇକି ଯିବେ, ଧନ୍ୟବାଦ ଦେମି। ଯଦି ପାଣି ନେଇ ବାହାର କରାବେ ତାଙ୍କର ମୁହେଁ କଳା ଲଗେଇକରି ଲୁକେଇନୁ ପଠାବେ, ଏତ୍କି ବି ମୁଁ କହିଦେଉଛେ ସମସ୍ତଙ୍କୁ। ବନ୍ଧୁଗଣ, ଆଶା ରଖିକରି ମଣିଷ ବଞ୍ଚସି, ଆମେ ଆଶା ରଖିକରି ବଞ୍ଚମା, ଆମେ ଆଶା ରଖିକରି ବଞ୍ଚମା ଏବଂ ଆମର ଆଶା ନିଶ୍ଚିତ ଭାବରେ ସଫଳ ହେବା ଏ ବିଶ୍ୱାସ ମୋର ଅଛେ। ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ ବୋଲିକରି କିଛି ନାଇଁନ ଏବଂ କୌଣସି କାମ ଭଡ଼ାଟିଆ ଲୋକମାନଙ୍କୁ ଆଣିକରି ଜମା କରିଦେଲେ ନାଇଁ ହୁଏ। ଭଡ଼ାଟିଆ ଲୋକମାନେ ଆସିକରି ଜମା କରିଦେଲେ ନାଇଁ ହୁଏ। ସେମାନେ ଖାଲି ଭଡ଼ାରେ ଆସନ୍, କିଛି କାମ ନୁହେଁ ସେମାନେ। ଏତ୍କି କହିକରି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଜଲ୍ଦି ଯେନ୍ତା କାମ ସମ୍ପୂର୍ଣ୍ଣ ହେବା, ଥଇଥାନ ସବୁ ଠିକ୍ ଭାବରେ ହେଇପାରବା, ବିସ୍ଥାପିତମାନଙ୍କର ସବୁ ସମସ୍ୟା ସମାଧାନ ହେଇପାରବା, ସେ ଦିଗରେ ଘୋଷଣା କରୁନ୍ ଏବଂ ନିର୍ଦ୍ଦେଶ ଦଉନ୍। ଏତ୍କି କହିକିରି ମୋର କଥା ମୁଁ ସାରୁଛେଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଗୋଟିଏ ନୂଆ ଓଡ଼ିଶାର ଗଠନ ହେଇଛି, ଗୋଟିଏ ନବୀନ ଓଡ଼ିଶାର ଗଠନ ହେଇଛି। ମାନେ ଆଗକୁ ଆଗକୁ ଓଡ଼ିଶା କ'ଣ, ପ୍ରତ୍ୟେକ ଓଡ଼ିଆ କେବଳ ପ୍ରଗତିର ପଥରେ ହିଁ ଆଗକୁ ଆଗକୁ ବଢ଼ି ଚାଲିବ, ଏହା ଆମର ଆଶା ଆଉ ବିଶ୍ୱାସ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଅନୁରୋଧ କରିବା ଶ୍ରୀ ନିରଞ୍ଜନ ବିଶି ମହୋଦୟଙ୍କୁ, Honourable Member of Parliament, Rajya Sabha, ତାଙ୍କ ଅଭିଭାଷଣ ରଖିବେ। Sir, please.
ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି। ଆଜ ଆମର ବଲାଙ୍ଗିର ଜିଲ୍ଲାର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନୀ କେଡ଼େନି କେଡ଼େ ତିହାର ବାହାରର ଇ ମହୋତ୍ସବରେ ଉପସ୍ଥିତ ଅଛନ୍ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଭାରତର ଗର୍ବ, ଓଡ଼ିଶାର ଗୌରବ, ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଅଧ୍ୟକ୍ଷ 5T ତଥା ଅଧ୍ୟକ୍ଷ ନବୀନ ଓଡ଼ିଶା ମାନନୀୟ ଭି.କେ. ପାଣ୍ଡିଆନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟ, ମାନ୍ୟବର ଲୋକସଭା ସାଂସଦ ବଲାଙ୍ଗିର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟା, ପୂର୍ବତନ ସାଂସଦ ଷ୍ଟେଟ୍ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟ, ମାନ୍ୟବର ଆମର ବଲାଙ୍ଗିର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ମାନ୍ୟବର ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହ୍ୱିପ୍ ତଥା ପାଟନାଗଡ଼ ବିଧାୟକ ସରୋଜ କୁମାର ମେହେର ମହୋଦୟ, ଆମର ମାନ୍ୟବର ଲୋଇସିଙ୍ଗା ବିଧାୟକ ଶ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଏବଂ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନନୀୟ ଶ୍ରୀମତୀ ଦେବକୀ ସାହୁ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିଗଣ, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର, ଜୁହାର, ପ୍ରଣାମ। ଏବଂ ମଞ୍ଚ ସାମ୍ନାରେ ଏତେ ବଡ଼ ମହୋତ୍ସବରେ ଉଦ୍ଘାଟନୀ ତିହାରରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ସୁଧୀଜନ ମଣ୍ଡଳୀ, ଚାଷୀ ମା ଭଉଣୀମାନେ, କୃଷକମାନେ, ଶ୍ରମିକମାନେ, ସମସ୍ତଙ୍କୁ ନମସ୍କାର, ଜୁହାର, ପ୍ରଣାମ। ଆଜି ପଶ୍ଚିମ ଓଡ଼ିଶାର ଲାଗି ବହୁତ ଖୁସିର କଥା, ଓଡ଼ିଶାର ଲାଗି ବହୁତ ଖୁସିର କଥା, ବିଶେଷ କରି ବଲାଙ୍ଗିର ଏବଂ ସୋନପୁର ଜିଲ୍ଲାର ଚାଷୀମାନଙ୍କର ଲାଗି ବହୁତ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶୁଭ କର କମଲରେ 2723 କୋଟି ଟଙ୍କାର ଏଡ଼େ ବଡ଼ ଗୋଟେ ପ୍ରକଳ୍ପ, ଗୋଟେ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ଆଜି ଲୋକାର୍ପଣ କରିବେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗିର ଜିଲ୍ଲାର ବିକାଶ ଲାଗି, ଉନ୍ନତି ଲାଗି 69ଟା ଡେଭଲପମେଣ୍ଟ ପ୍ରୋଜେକ୍ଟର, ବିକାଶମୂଳକ ଯୋଜନାର ପ୍ରୋଜେକ୍ଟର ଉଦ୍ଘାଟନ କରିବେ ଏବଂ 112ଟା ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଯେନ୍ଥିରେ କି ବଲାଙ୍ଗିର ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ମେଗା ଜଳସେଚନ ପ୍ରକଳ୍ପ ଏବଂ ସବୁ ପ୍ରକାର ବିକାଶ, ଜୀବନ ଜୀବିକାର ବିକାଶ ଲାଗି ସହାୟକ ହେବା। ଏବଂ ଆମର ଏଇ ଯେନ୍ ଜଳ ପ୍ରକଳ୍ପରେ ଆଦିବାସୀମାନେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନଙ୍କୁ ବି ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସହୃଦୟର ସହିତ ତାଙ୍କୁ ଦୟାପରବଶ ହେଇକରି ସୁନ୍ଦର ଭାବରେ ବୁଝେଇ ସୁଝେଇକରି ଜିଲ୍ଲାପାଳ ମାଧ୍ୟମରେ ବି ଏବଂ ଆମର 5T ଅଧ୍ୟକ୍ଷ ମହୋଦୟଙ୍କର ଜରିଆରେ ବି ବହୁତ ଯତ୍ନଶୀଳ ହେଇକରି ତାଙ୍କୁ ରିଲିଫ ଦେଇକରି, ରିହେବିଲିଟେସନ କରିକରି, ସୁନ୍ଦର ବ୍ୟବସ୍ଥା କରିକରି ଆଜି ଏ ଏତ୍କି ବଡ଼ ପ୍ରୋଜେକ୍ଟ ଲୋକାର୍ପଣ କରୁଛନ୍। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବଲାଙ୍ଗିର ଜିଲ୍ଲାବାସୀ ତରଫରୁ, ସୋନପୁର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ କୃତଜ୍ଞ, ବହୁତ ବହୁତ ଧନ୍ୟବାଦ। ଏବଂ ତାର ସାଙ୍ଗେ ଆମର ଜିଲ୍ଲା ପ୍ରଶାସନ ବି ଏତେ ସୁନ୍ଦର ପଦକ୍ଷେପ ନେଲେ। କିଛି କମ୍ପ୍ଲେନ୍ ବି ହେଇଥିଲା, କିନ୍ତୁ ଆସିଲେ ଦିଲ୍ଲୀରୁ କୌଣସି ପ୍ରକାର ଅଭିଯୋଗର ସତ୍ୟତା ନେଇ ପାଇଲେ, ସେଟା ଫେକ୍ ଥିଲା, ଭେକ୍ ଥିଲା ବୋଲିକରି ସେମାନେ ନିଜେ କହିକରି ଗଲେ। ତ ଏଡ଼େ ସୁନ୍ଦର ଯୋଜନା ଏବଂ ଆମର ଏଥିରେ ଆଦିବାସୀମାନଙ୍କର ଜମି, ଜଲ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ହେବା, ଜୀବନ ଜୀବିକାର ସୁବିଧା ହେବା, ଆଦିବାସୀମାନେ ବହୁତ ଲାଭ ପାଇବେ। ତାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗିର ଜିଲ୍ଲାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ସାମିଲ କରିଛନ୍। ଏଥିରେ ଆମର 4 ଲକ୍ଷ ଆଦିବାସୀମାନେ ବହୁତ ଖୁସି ଯେ ଆଦିବାସୀମାନଙ୍କର ଜୀବନ ଜୀବିକାର ସୁରକ୍ଷା, ଜୀବନ ଜୀବିକାର ବିକାଶ, ଦେବାଦେବୀ ଧାର୍ମିକ ପୀଠର ବିକାଶ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତର ସବୁଥିର ସୁରକ୍ଷା, ପ୍ରୋତ୍ସାହନ ଏବଂ ମନ୍ଦିର ଗୁଡ଼ି ସବୁଥିର ନିର୍ମାଣ ଲାଗି, ମରାମତି ଲାଗି, ସୌନ୍ଦର୍ଯ୍ୟକରଣ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲରେ ସାମିଲ କରିଛନ୍। ଆଦିବାସୀମାନଙ୍କୁ ଏତେ ଉପରକେ ନେଇଛନ୍, ଆଦିବାସୀମାନଙ୍କୁ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍, ସେଥିର୍ଲାଗି ଆମର ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ତରଫରୁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛୁଁ, ଧନ୍ୟବାଦ ଜଣାଉଛୁଁ ଏବଂ ଆମେ ଅଭିନନ୍ଦନ ଜ୍ଞାପନ କରୁଛୁଁ। ଏଇ ନୂଆ ବରଷରେ ଆମର ଖୁସିଟା ଆମେ ପ୍ରକଟ କରୁଛୁଁ। ସବୁ ଆଦିବାସୀମାନେ, ବିଶେଷ କରିକରି ବଲାଙ୍ଗିର ଜିଲ୍ଲାର ଆଦିବାସୀମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେନ୍ Special Development Council, ଲୋୟର ସୁକତେଲ irrigation project ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, 5T school ଯୋଜନା, 5T college ଯୋଜନା, 5T hospital ଯୋଜନା ଏବଂ ସବୁଆଡ଼େ ଯେନ୍ ଚକାଚକ road, bridge, culvert, check dam, mega irrigation project ଯୋଜନା ଏବଂ ମିଶନ ଶକ୍ତିରେ ଆଗ ଆମର ଲୋକମାନେ ଅଠାରୀ ଋଣ ଆଣୁଥିଲେ, ସୁଧରେ ଋଣ ଆଣୁଥିଲେ, ବୁଡ଼ି ଯାଉଥିଲେ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କର SHG group ଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବିନା ସୁଧରେ ଋଣ ଯେନ୍ ଦଉଛନ୍, ଆମର ମହିଳାମାନଙ୍କର ଏବେ ସଶକ୍ତିକରଣ ହେଇଛି। ଏଇ କିଛି ଦିନ ତଲେ ଏବେ ଚାଲିଛେ ବି ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର କ୍ରୀଡ଼ାର ବିକାଶ ଲାଗି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ସଂସ୍କୃତି, କଲାର ବିକାଶ ଲାଗି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ଛାତ୍ରଛାତ୍ରୀ ତାଙ୍କର ଯେନ୍ ହିଡିନ୍ ଟ୍ୟାଲେଣ୍ଟ ଥିଲା, ଲୁକାୟିତ କଲା ପ୍ରତିଭା ଥିଲା, ସେଇଟା ଲୋକଲୋଚନକେ ଆସିଲା, ପ୍ରସ୍ଫୁଟିତ ହେଲା। ବଣର ମଲ୍ଲି ବଣରେ ସେଟା ସଢ଼ି ଯାଉଥିଲା, ଏବେ ସବୁ ବଣର ମଲ୍ଲି, ସେ ଆଦିବାସୀ ହଉ, ଦଲିତ ହଉ, ଗାଁର ଛାତ୍ରଛାତ୍ରୀ ସମସ୍ତେ ତାଙ୍କର football, volleyball, cricket, hockey, kho kho, kabaddi ପ୍ରଦର୍ଶନ କଲେ, ପୁରସ୍କାର ନେଲେ। ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ ସବୁଥିରେ ସମସ୍ତେ ଏତେ ଖୁସି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଅଧ୍ୟକ୍ଷ ଫାଇଟିଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ ଏବଂ ଆମେ ବି ଆମର ଜିଲ୍ଲାବାସୀ ତରଫରୁ ବହୁତ ବହୁତ ପ୍ରଶଂସା କରୁଛୁଁ, ଧନ୍ୟବାଦ ଅର୍ପଣ କରୁଛୁଁ, ଅଭିନନ୍ଦନ ଜଣାଉଛୁଁ। ଏବଂ ଇତାର ଦ୍ୱାରା ଆମର ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଦ୍ୱାରା ଆମର ଗରିବ ସମସ୍ୟା ଦୂର ହେବା, ଦାଦନ ଶ୍ରମିକ ସମସ୍ୟା ଦୂର ହେବା, ଚାଷୀର ସମସ୍ୟା ଦୂର ହେବା, ଚାଷୀ ଶ୍ରମିକ ସମସ୍ୟା ଦୂର ହେବା। ଆର୍ କିଏ ଦାଦନ ଖଟି ନି ଜନ ଚାଷବାସ କରବେ, ଚାଷୀ ଯେନ୍ତା ଲାଖେ ଚାଷୀ ଚାଷ କାମ କରବେ, 2 ଲାଖ ଚାଷୀ ଶ୍ରମିକ କାମ କରବେ, ଭୂତି ଦୁଃଖ କରବେ ଏବଂ ତାଙ୍କର ଜୀବନ ଜୀବିକାର ବିକାଶ ହେବା। ଯେନ୍ କଥା ଥିଲା ଚାଲ ବଢ଼ୁ ଯିମା ତାମିଲନାଡୁ, ଆଉ କିଏ ତାମିଲନାଡୁ କେ ନେଇ ଯାନ୍, ସବୁ ବଲାଙ୍ଗୀରରେ ଚାଷବାସ କରବେ, ସୋନପୁର ଜିଲ୍ଲାରେ ଚାଷବାସ କରବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନେକ ଧନ୍ୟବାଦ ହେଲା। ଆପଣଙ୍କର ଜୋରଦାର କରତାଳି ଟିକେ ହଉ, ଜୋରଦାର ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, Honorable Member of Parliament ବଲାଙ୍ଗିର, ତାଙ୍କ ଅଭିଭାଷଣ ସ୍ୱଳ୍ପରେ ଦେବେ। Madam, please.
ଆଜି ଲୋୟର ସୁକତେଲ ପ୍ରକଳ୍ପର ଲୋକାର୍ପଣ ସମାରୋହରେ ଉପସ୍ଥିତ ଆମ ରାଜ୍ୟର ଯଶସ୍ୱୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ, ଚେୟାରମ୍ୟାନ 5T ଏବଂ ନବୀନ ଓଡ଼ିଶା, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକନି ସାହୁ ଜୀ, ମାନ୍ୟବର MLA ବଲାଙ୍ଗିର, ଲୁଇସିଙ୍ଗା, ପାଟନାଗଡ଼, ଚେୟାରମ୍ୟାନ ହାଉସିଂ ବୋର୍ଡ, ଆମର ଆଡିସନାଲ ଚିଫ ସେକ୍ରେଟାରୀ ଏବଂ ବଲାଙ୍ଗିରର ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମ अंग्रेजी ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଜୁହାର ଜଣାଉଛି। ବନ୍ଧୁଗଣ, ଆଜି ବଲାଙ୍ଗିର ପାଇଁ ଗୋଟେ ଶୁଭ ଦିନ। ଲୋୟର ସୁକତେଲ ପ୍ରକଳ୍ପ, ଯାହାକୁ ବଲାଙ୍ଗିରର ଜନସାଧାରଣ ବଲାଙ୍ଗିରର ଜୀବନ ରେଖା ଆକାରରେ ମାନୁଛନ୍, ଇ ପ୍ରକଳ୍ପର ଶୁଭ 2001 ମସିହାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ଦେଇଥିଲେ। ସେ ସମୟରେ ଇ ପ୍ରକଳ୍ପର କଷ୍ଟିଂ ଥିଲା 217 କୋଟି ଟଙ୍କା। AIBP ସ୍କିମ୍ରେ ଇନକ୍ଲୁଡ ହେଇଥିଲା ଏହି ପ୍ରକଳ୍ପ ଆଉ 2004-5 ମସିହା ତକ ସମ୍ପୂର୍ଣ୍ଣ ହେବାର ଥିଲା। ପରନ୍ତୁ ମୋର ପୂର୍ବ ବକ୍ତାମାନେ ବି କହିଛନ୍, ଅନେକ କାରଣରେ ଏହି ପ୍ରକଳ୍ପ ଟିକେ ଡିଲେ ହେଇଥିଲା ଏବଂ ଆଜି 2024 ମସିହାରେ 2723 କୋଟି ଟଙ୍କାର ଖର୍ଚ୍ଚ ପରେ ଡ୍ୟାମ୍ର କାମ ସମ୍ପୂର୍ଣ୍ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଜୀ ପ୍ରକଳ୍ପର ଉଦ୍ଘାଟନ ସମାରୋହ ପାଇଁ ଆଜି ଆମର ଜିଲ୍ଲାରେ ପଦାର୍ପଣ କରିଛନ୍। ମୁଇଁ ତାଙ୍କୁ ବଲାଙ୍ଗିରର ଜନସାଧାରଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 1999, 1999 ମସିହାରେ ଆପଣମାନଙ୍କର ଆଶୀର୍ବାଦ ପାଇକରି ମୁଇଁ ଆପଣଙ୍କର ସାଂସଦ ଥିଲି। ସେ ସମୟରେ ରାଜ୍ୟ ସରକାର ଏବଂ ମୋର ନିବେଦନକୁ ସ୍ୱୀକାର କରି ପ୍ଲାନିଂ କମିଶନ ବଲାଙ୍ଗିର ଜିଲ୍ଲାର ତିନିଟି ଇରିଗେସନ ପ୍ରୋଜେକ୍ଟ ସ୍ୱୀକାର କରିଥିଲେ। ଆମ ଜିଲ୍ଲାର ମରୁଡ଼ି ଏବଂ ଦାଦନ ସମସ୍ୟାକୁ ଆଡ୍ରେସ୍ କରବାର ପାଇଁ ଏ ତିନିଟି ପ୍ରୋଜେକ୍ଟସ୍ ଲୋୟର ସୁକତେଲ, ଅପର ଲାନ୍ଥ ଏବଂ ଟିଟଲାଗଡ଼ ଫେଜ୍ 2। ଆଜି ଟିଟଲାଗଡ଼ ସହରର ଯେତିକି ଡ୍ରିଙ୍କିଂ ୱାଟର ସପ୍ଲାଏ ହେଉଛି, ସେଟା ଟିଟଲାଗଡ଼ ଫେଜ୍ 2 ପାଇଁ। ଆମର ସ୍ୱର୍ଗତ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ଅଟଲ ବିହାରୀ ଜୀ 15 ଅଗଷ୍ଟ 1999ରେ ଲାଲ କେଲାରୁ ଲୋୟର ସୁକତେଲ ପ୍ରକଳ୍ପର ଘୋଷଣା କରିଥିଲେ ଏବଂ ଆମ ଇରିଗେସନ ପ୍ରୋଜେକ୍ଟସ୍ ପାଇଁ ଅନୁମତି ଏବଂ ଅନୁଦାନ ପ୍ରଦାନ କରିଥିଲେ। ଏଇଟା ମୋର ପରମ ସୌଭାଗ୍ୟ କି ଇ ପ୍ରକଳ୍ପର ଆରମ୍ଭରେ ବି ମୁଇଁ ଆପଣଙ୍କର ଆଶୀର୍ବାଦ ପାଇକରି ଆପଣଙ୍କର ପ୍ରତିନିଧି ହିସାବରେ ସାଂସଦ ଥିଲି ଆଉ ଆଜି ଯେବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଇ ଡ୍ୟାମ୍ର ଉଦ୍ଘାଟନ କରୁଛନ୍, ଇ ଟାଇମ୍ରେ ବି ଆପଣଙ୍କର ଆଶୀର୍ବାଦ ପାଇଲା ପରେ ମୁଇଁ ବଲାଙ୍ଗୀରର ସାଂସଦ ଅଛି। ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ମୁଇଁ ଆଜି ବଲାଙ୍ଗୀରର ଜନସାଧାରଣକୁ ତାଙ୍କର ଧୈର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ। ତାଙ୍କର ଅନେକ ଆନ୍ଦୋଳନ, ଜଳ ସତ୍ୟାଗ୍ରହ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ହସ୍ତକ୍ଷେପ ପରେ ଇ ପ୍ରକଳ୍ପର କାମ ଯେନ୍ଟା ମଝିରେ ରୋକି ଯାଇଥିଲା, ସେଟା ଆଉ ଥରେ ଆରମ୍ଭ ହେଇଥିଲା। ମୁଁ ସବୁ ଇଞ୍ଜିନିୟର୍ସ, ଶ୍ରମିକ ଭାଇ ଭଉଣୀମାନଙ୍କୁ, ଜିଲ୍ଲା ପ୍ରଶାସନ, କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯେହେତୁ ତାଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟାରେ ଡ୍ୟାମ୍ର କାମ ସମ୍ପୂର୍ଣ୍ଣ ହେଇଛି। ଇ ପ୍ରକଳ୍ପ ଲାଗି ବଲାଙ୍ଗିର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଜନସାଧାରଣ, ଚାଷୀମାନେ ସମସ୍ତେ ଉପକୃତ ହେଇପାରିବେ। ଶେଷରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ଅନୁରୋଧ କି ପ୍ରକଳ୍ପର ଯେତିକି କାମ ରହିଯାଇଛି, ସେଟାକୁ କାଇଣ୍ଡଲି ଶୀଘ୍ର କମ୍ପ୍ଲିଟ୍ କରାଇବେ, ବିସ୍ଥାପିତ ବନ୍ଧୁ ମାନଙ୍କର ଅସୁବିଧାର ସମାଧାନ କରାଇବେ ଆଉ ଆମର ବଲାଙ୍ଗିର ନୂଆପଡ଼ା ଭାୟା ପାଟନାଗଡ଼ ରେଲୱେ ଲାଇନ ର DPR Delhi ଯାଇଛି। ଆପଣ କାଇଣ୍ଡଲି ଯଦି ଜମି କମ୍ପୋନେଣ୍ଟକୁ ଫ୍ରି କରିବେ, ଯେନ୍ଟା ବରଗଡ଼ ନୂଆପଡ଼ା ରେଲୱେ ଲାଇନ ପାଇଁ ଆପଣ କରିଛନ୍। ତ ଆମର କଷ୍ଟ ବେନିଫିଟ ଆନାଲିସିସରେ ଏଇଟା ଭାଏବଲ୍ ପ୍ରୋଜେକ୍ଟ ହେବା ଆଉ କେନ୍ଦ୍ର ସରକାର ଏଟାକୁ ଆକ୍ସେପ୍ଟ କରିପାରବା। ଲାଷ୍ଟଲି, ମୋର ଆଶା କର୍ମୀ ଆଉ ଅଙ୍ଗନବାଡ଼ି ମା ମାନଙ୍କର ତରଫରେ ମୁଖ୍ୟମନ୍ତ୍ରୀ ଜୀ କୁ ବିନମ୍ର ନିବେଦନ, ତାଙ୍କର ଦରମା ବାବଦରେ ଯଦି ଆପଣ ଟିକେ ଚିନ୍ତା କରି କରି ବଢ଼ାଇବେ ତାଙ୍କର ଦରମା, ତ ସେମାନେ ବି ଭଲ ହିସାବରେ ତାଙ୍କର ଜୀବନ ବ୍ୟତୀତ କରିପାରିବେ, ତାଙ୍କର କର୍ତ୍ତବ୍ୟ ବି ଭଲ ହିସାବରେ ନିଭାଇ ପାରବେ। ଆଉ ମୋର ଭାଇ ମୁକେଶ ମହାଲିଙ୍ଗ ଜି ତାଙ୍କର ରିକ୍ୱେଷ୍ଟ ଟେକ୍ସଟାଇଲ ପାର୍କ ବାବଦରେ, ସେଟାକୁ ମୁଇଁ ହାର୍ଟଲି ସପୋର୍ଟ କରୁଛି, କାହିଁକି ବଲାଙ୍ଗିର ଆଉ ସୋନପୁର ଜିଲ୍ଲାରେ, ଦୁଇଟା ଜିଲ୍ଲାରେ ଆମର ବୁନାକାର ମାନଙ୍କର ସବୁବେଳେ ଏଇ ରିକ୍ୱେଷ୍ଟ ରହିଛି। ଆଉ ତାଙ୍କର ସୁବିଧା ପାଇଁ ମୁଇଁ ମୁଖ୍ୟମନ୍ତ୍ରୀ ଜୀ କୁ ରିକ୍ୱେଷ୍ଟ କରୁଛି କି ଏଟାକେ ଟିକେ ଧ୍ୟାନ ଦେବେ ଏଇ ରିକ୍ୱେଷ୍ଟକୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ବଲାଙ୍ଗିର, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଲୋକଙ୍କ କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମନ୍ତ୍ରଣ କରିବି ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟଙ୍କୁ, Honorable Minister, Health and Family Welfare, PA, ତାଙ୍କ ଶୁଭେଚ୍ଛା ରଖିବେ ସାର୍, ପ୍ଲିଜ୍।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ଓଡ଼ିଶାର ଜନମାନସର ନେତା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ଅତିଥି ମଣ୍ଡଳୀ, ମୋର ଆଗେ ବସିଥିବା ଅଗଣିତ ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଅନ୍ୟାନ୍ୟ ସମ୍ମାନିତ ସୁଧୀବୃନ୍ଦ, ମୁଁ ଆଜି ବହୁତ ଖୁସି ଯେ ଆମର ଅନଡିଭାଇଡେଡ୍ ବଲାଙ୍ଗିର ଜିଲ୍ଲାର ସମସ୍ତ ଜନସାଧାରଣ ଯେନ୍ ସପନଟା ଦେଖିଥିଲା, ଯେନ୍ ବିକାଶର ସପନଟା ଆମେ ଦେଖିଥିଲା, ଆଜି ସେଟା ସାକାର ହେଇଛି। ମୁଇଁ ପଢ଼ିଥିଲି ଗୋଟେ ପାଠ ଯେ ମଣିଷର ସ୍ୱପ୍ନ ସତ ହେଲା ବୋଲିକିରି, ଆଜି ଠିକ୍ ସେନ୍ତା ଆମର ସବୁ ସ୍ୱପ୍ନ ଆଜି ସତ ହେଇଛି। ବଲାଙ୍ଗିର ତ ପାଏନ୍ ପାଇବା ପାଇବା, ସୋନପୁର ବି ପାଏନ୍ ପାଇବା। ଏବଂ କେତେ ଖୁସିର କଥା ଯେ ଚାଷୀମାନେ ଯେନ୍ ପ୍ରଡକ୍ସନକେ ଦ୍ୱିଗୁଣିତ କରବାର୍ ଲାଗି ଚାହୁଁଥିଲେ, ଆଜି ସେଟା ସମ୍ଭବ ହେବା। ମୁଇଁ ଦେଖିଛେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ଏକ କରି ପରିଶ୍ରମ କରିଛନ୍। ସୁକତେଲ ଲାଗି ବହୁତ ଥର ମୁଇଁ ଡ୍ୟାମ୍ ସାଇଟ୍କି ବି ଆସିଛେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତ ପରିଶ୍ରମ କରିଛନ୍। ଆଜି ଏଇଟା ତାଙ୍କର ଅବଦାନ ହେ ଏବଂ ନିଶ୍ଚିତ ଭାବେ ଆମର ଅନଡିଭାଇଡେଡ୍ ବଲାଙ୍ଗିର ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଆଜି ମୁଇଁ ପ୍ରଣାମ ଜଣାଉଛେଁ, ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଏବଂ ନିଶ୍ଚିତ ଭାବେ ଆଗାମୀ ଦିନରେ ଏଇଟା ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡ୍ୟାମ୍ର ଇନାଗୁରେସନ୍ କରିଛନ୍। ମୁଁ ଯାଇଥିଲି ଔଷଧ ହେଇକିରି ଉପରକେ ଦେଖବାର୍ ଲାଗି, ଯେନ୍ ବିଲ୍ଡିଂ ଅଛେ ହେନକେ ପାଏନ୍ ଖଲ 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 ଯାଉଛେ ଡ୍ୟାମ୍ରେ, ଗେଟ୍ ଖୋଲା ହେଇଛେ। ମୁଇଁ ଯଦି ମିଛ କହୁଛେ ଆପଣମାନେ ଯାଇକି ଦେଖିପାରିବେ, ପାଏନ୍ ଖଲ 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 ଯାଉଛେ। କେନାଲର ଟେଣ୍ଡର ହେଇଛେ, ପାଇପ୍ ଇମୁଡୁ ସେମୁଡୁ ପଡ଼ିଛେ ଏବଂ ମୋର ତିନିଟା ଜିପି ଯେନ୍ଟା ଖାଉଛେ ତରଭା ବ୍ଲକର ଟେଲରେ, ସେଥି ମଧ୍ୟ ସବୁଆଡ଼େ ପାଇପ୍ ପଡ଼ଲାନ, କାମ ଚାଲୁ ଅଛେ। ମୁଇଁ ବହୁତ ଆଶା ବାନ୍ଧିଛେଁ ଯେ ଯେତେବେଲେ ନେକ୍ସଟ କ୍ରପ୍ରେ ଆମେ ନିଶ୍ଚୟ ପାଏନ୍ ପାଇମା ଏବଂ ଚାଷୀ ହସବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଲାଗି ଦିନ ରାତ ଏକ କରିକି ପରିଶ୍ରମ କରୁଛନ୍, ଓଡ଼ିଶାକେ ଉନ୍ନତ କରବା ଲାଗି ନେକ୍ସଟ ଲେଭେଲକେ ନେବାର ଲାଗି ଚାହିଁଛନ୍। ଆଜି ଆର୍ଥିକ ପରିସ୍ଥିତି ଆମର 2000 ମସିହାରେ କାଣା ଥିଲା, 99 ମସିହାରେ କାଣା ଥିଲା, ଆର୍ ଆଜି କାଣା ଅଛେ। ଫାଇନାନ୍ସିଆଲ ପ୍ରୁଡେନ୍ସରେ, ଆର୍ଥିକ ଅବସ୍ଥାରେ, ଅର୍ଥନୀତିରେ ଆଜି Odisha number 1 of the country ହେଇଛେ, ଭାରତବର୍ଷର ନମ୍ବର 1 ହେଇଛେ। ଯେତେ ବି ଅର୍ଥ ଲାଗବା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେବେ। ଆଜି ମେଡିକାଲ କଲେଜ ଆମର ସାକାର ହେଇଛେ, ଆଉ ଗୋଟେ ସେଟା ବି ଆମର ସପନା ଥିଲା ଯେ ବହୁତ ଦିନର ସପନା ଆଜି ମେଡ଼ିକାଲ କଲେଜ ସାକାର ହେଇଛେ। ମୁଇଁ ନିଶ୍ଚିତ ଭାବେ ଆଶା କରମି ଆଗାମୀ ଦିନରେ ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ଲୋଗାନ ଦେଇଛନ୍, ପ୍ରତିଟି ଜୀବନ ମୂଲ୍ୟବାନ, ସୁସ୍ଥ ଓଡ଼ିଶା, ସେହି ସ୍ଲୋଗାନ ସାକାର ହେବା ଏବଂ ପ୍ରତିଟି ଚାଷୀ, ମୂଲିଆ, ଗରିବ, ଖଟିଖିଆ ନିଶ୍ଚିତ ଭାବେ ପାଇବେ। ଆଉ ଗୋଟେ କଥା କହିମି, ମୁଇଁ ବେଶୀ ସମୟ ନାଇଁ ନିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ ଯେ 4.5 କୋଟି ଜନତା ମୋର, ସେ ନାଇଁ କହିବାର ଅଧା ଲୋକ ମୋର ବୋଲିକି, 4.5 କୋଟି ଜନତା ମୋର। ଆଜି ଷ୍ଟେଜରୁ ପ୍ରମାଣିତ ହଉଛେ ଯେ 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିବାରର ଲୋକାନ, ସମସ୍ତଙ୍କର ଲାଗି ତାଙ୍କର ଆଦର ଅଛେ, ସତ୍କାର ଅଛେ, ସେବା ଅଛେ, ଜୀବନ ବ୍ୟାପୀ ସେ ସେବା ଦେଇଛନ୍ ଆମକୁ। ଏବଂ ନିଶ୍ଚିତ ଭାବେ ଆଜି ସୋନପୁର ଏବଂ ବଲାଙ୍ଗିର ଭାଇ ଭାଇ ଆଜି ନିଶ୍ଚିତ ଭାବେ ଉନ୍ନତ ହେବା ଏବଂ ବହୁତ ଉନ୍ନତି। ଆଜି କହୁନ୍ ଆପଣ ମେଡ଼ିକାଲ କଲେଜ କହୁନ୍ କି ହରିଶଙ୍କର କହୁନ୍, ରୋଡ଼ ରାସ୍ତା କହୁନ୍, ଯାହା ବ୍ରିଜ ଥିଲା, ଅଙ୍ଗ ନଦୀ ହଉ, ତେଲ ନଦୀ ହଉ, ସୁକତେଲ ନଦୀ ହଉ, ଇଫାଲ ବଲାଙ୍ଗିର ଆରେ ଫାଲ ସୋନପୁର, ବ୍ରିଜ ଲାଗି ଆଉ ଜାଗା ନେନ, ସବୁ ବ୍ରିଜ ଭନ୍ନା ହେଇସାରିଲାନ। ବିକାଶକେ ସବୁବେଳେ ସ୍ୱାଗତ କରବାର ଅଭ୍ୟାସ ଆମେ ରଖମା। ନିଶ୍ଚିତ ଭାବେ ଆଜିର ସଭା ଗୋଟେ ଐତିହାସିକ ସଭା, ଏଇଟା ଇତିହାସରେ ଲିପିବଦ୍ଧ ହେଇକି ରହିବା ଏବଂ ନିଶ୍ଚିତ ଭାବେ ବିକାଶକେ ଆମେ ସ୍ୱାଗତ କର୍ମା। ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିଛନ୍, ମୋର କନଷ୍ଟିଚୁଏନ୍ସିରୁ ବି ଆସିଛନ୍ ହଜାରେ ଲୋକ। ସଦେଇପାଲି ଠାନେ ରନ୍ଧା ଖନ୍ଦା ବସିଛି, ଆମର ପିଲାମାନେ ନିଜେ କରିଛନ୍। ଏବଂ ନିଶ୍ଚିତ ଭାବେ ଆଜି ଯାହା ବି ଜମା ହେଇଛୁଁ, ସବେ ସ୍ୱତଃପ୍ରତ ଭାବେ ଆସିଛୁଁ। ଚାଲି ଚାଲି ଆସିବାର ଲାଗି ଲୋକ ଦେଖିଛେ ମୁଇଁ ବାଟେ ଚାଲି ଚାଲି ଆସୁଥିଲେ ଏବଂ ନିଶ୍ଚିତ ଭାବେ ଆଜି ସଭା ସଫଳ ହେଇଛେ। ସମସ୍ତଙ୍କୁ ନମସ୍କାର କରିକରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂତନ ଓଡ଼ିଶା, ନବୀନ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଯେମିତି କହିଲେ, ଫ୍ୟୁଚରିଷ୍ଟିକ୍ ଭବିଷ୍ୟତକୁ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି ଏବଂ ଆମ ଓଡ଼ିଶାବାସୀଙ୍କୁ ଭବିଷ୍ୟତକୁ ନେଇକି ଯିବା ପାଇଁ ସବୁବେଳେ ସିଏ ତତ୍ପର। ସେଇ କଥାକୁ ନେଇ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀମତୀ ଟୁକୁନି ସାହୁ ମହୋଦୟାଙ୍କୁ, Honorable Minister, Water Resources, C&T, to kindly address us. Ma'am, please.
ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁଣି। ଆଜି ନୂତନ ଓଡ଼ିଶା, ନବୀନ ଓଡ଼ିଶା ଆଉ ନୂଆ ବର୍ଷ ଅବସରରେ ଆପଣମାନେ ଜାଣିଥିବେ ସେଇ ନୂଆ ସକାଳ ବଲାଙ୍ଗିର ଜିଲ୍ଲା ଲାଗି। ଆଜି ସେଇ ଅବସରରେ ଲୋୟର ସୁକତେଲ ଭଳି ଯେଉଁ ପ୍ରୋଜେକ୍ଟ, ଆମେ ତ ଜାଣିଛୁ ତାର ନାଁ ଲୋୟର ସୁକତେଲ, କିନ୍ତୁ ମୁଇଁ ଭାବୁଛି ସେ ବଲାଙ୍ଗିର ଲାଗି ଲୋୟର ସୁକତେଲ ନାହିଁ, ସୁଖର ସୁକତେଲ ଆମର ଲାଗି ଆଣିଦେଇଛି ସମ୍ଭାବନା। ସେଇ ସମ୍ଭାବନାକୁ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଇନାଗୁରେସନ୍ କରାଯାଉଛି, ସେଇ ସଭାର ଆଜି ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆ ଜନମାନସର ନେତା, ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥିଗଣ, ଆଉ ଯାହାଙ୍କ ଲାଗି ଚାତକ ପରି ଚାହିଁ ରହିଥିବା ଆମର ବଲାଙ୍ଗିର ଜିଲ୍ଲାର ଯେନ୍ ଜନସାଧାରଣ ମାନେ ଆଜି ଦୀର୍ଘ 23 ବର୍ଷ ଧରି ସଂଘର୍ଷ କରିଥିଲେ, ସେଇ ସଂଘର୍ଷକୁ ବରଦାନ କରିଛନ୍। ଆଉ ସେଇ ଚାତକ ପରି ଚାହିଁ ରହିଥିବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଲୋୟର ସୁକତେଲ ପ୍ରକଳ୍ପ ଆଜି ଇନାଗୁରେସନ୍ ହେବାକୁ ଯାଉଛି। ସେଥିରେ ସାମିଲ ଥିବା ଜିଲ୍ଲାରୁ ଆସିଥିବା ସମସ୍ତ ମା ଭଉଣୀ ଗୁରୁଜନମାନେ, ପ୍ରେସ୍ ମିଡ଼ିଆ ଭାଇମାନେ ଆଉ ଜଳ ସମ୍ପଦର ସମସ୍ତ ଅଧିକାରୀମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଏ ସୁଯୋଗ ଆପଣମାନେ ଜାଣିଛନ୍ ଯେ ବଲାଙ୍ଗିର ଜିଲ୍ଲା ଲାଗି କେବଳ ଏଇଟା ଜୀବନ ରେଖା ନୁହଁ, ଆଜି ସେଇ ଜୀବନ ରେଖା ଜୀବନ ପାଇଛି, ନୂଆ ଜୀବନ ନୂଆ ସକାଳରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ କୁହାଯାଏ ଯେ ବଲାଙ୍ଗିର ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସେଇ ମରୁଡ଼ି ଏରିଆରେ ଯଦି ପାଣି ପହଞ୍ଚିଛି, ସେଇ ଚକର ପରି ଚାହିଁ ରହିଥିବା ଆମର ସମସ୍ତ ଜନସାଧାରଣମାନଙ୍କୁ ଆଉ ଚାଷୀ ଭାଇମାନଙ୍କୁ ମୁଁ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଯୋଗ ଲାଗି ଆଜି ଯେଉଁଭଳି ଭାବରେ ସେ ସୁଯୋଗ ତିଆରି କରିଛନ୍। ଆପଣମାନେ ଜାଣିଥିବେ ଯେ ଆଜି ଏ ଲୋୟର ସୁକତେଲ ପ୍ରୋଜେକ୍ଟ କେବଳ ଗୋଟେ ଆମ ଲାଗି ପ୍ରୋଜେକ୍ଟ ନୁହଁ, ଏ ଆମ ମନରେ ଯେନ୍ ସମ୍ଭାବନା ଆଣିଛି, ଯେନ୍ ଆମକୁ ଯେଉଁ ସ୍ୱପ୍ନ ଦେଖେଇଛି, ସେଇ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍। ଆଜି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରଣ।
ଆପଣମାନେ ଜାଣିଥିବେ, ସେ ସ୍କୁଲ ହଉ, କଲେଜ ହଉ, ବିଭିନ୍ନ ଅନୁଷ୍ଠାନ ହଉ, ଶିକ୍ଷା କ୍ଷେତ୍ର ହଉ, ହସ୍ପିଟାଲ ହଉ, ସେଇ ରୂପାନ୍ତରକରଣର କାର୍ଯ୍ୟକ୍ରମକୁ ମଙ୍ଗ ଧରିଥିବା ଶ୍ରୀ ଭି କେ ପାଣ୍ଡିଆନ ମହୋଦୟଙ୍କୁ ବଲାଙ୍ଗିର ଜିଲ୍ଲା ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। କାହିଁକି ନା ହେଇପାରେ ଦୀର୍ଘ 23 ବର୍ଷର ପ୍ରୋଜେକ୍ଟ ଲୋୟର ସୁକତେଲ, କିନ୍ତୁ ଆଜି ଯଦି ସେଇ 2021ରୁ ଆଜି ଯଦି ତାକୁ ରୂପାନ୍ତକରଣ କ୍ଷେତ୍ରରେ ଆଗକୁ ନେଇ ଯେଉଁଭଳି ଭାବରେ ଯେତେବେଳେ ଜିଲ୍ଲା ଗସ୍ତରେ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଦେଖିଥିଲୁ, ଏଇ ଲୋୟର ସୁକତେଲ ପାଣିକି ମୁଣ୍ଡରେ ମାରି ସେ ଶପଥ ନେଇଥିଲେ, ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ପାଣି ଆମର ଚାଷୀ ଭାଇମାନଙ୍କ ଲାଗି ସମର୍ପିତ ହେବ। ଆଜି ସେଇ ପ୍ରୋଜେକ୍ଟର ଇନାଗୁରେସନ୍। ମୁଇଁ ଗୋଟିଏ କଥା କହିବି, ବିକାଶକୁ ବିରୋଧ କାହିଁକି? ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରୁଛନ୍, ବିକାଶ ପୁରୁଷ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। କଥାରେ କୁହାଯାଏ ଯେ ଫମ୍ପା ମାଠିଆର ଆବାଜ ବେଶୀ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଯଦି ଫଳନ୍ତି ଗଛ ଥାଏ ତାହେଲେ ସେ ଫଳନ୍ତି ଗଛକୁ ନମ୍ର କୁହାଯାଏ, କାହିଁକି ନା ଗଛରେ ଯେତେ ଫଳ ଫଳେ, ଯେତେ ପଥର ମାଡ଼ ହୁଏ, କାହିଁକି ନା ସେ ଗଛକୁ ସହିବା ଲାଗି ପଡ଼େ। ସେଇ ଗଛ ହେଉଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଆଶୀର୍ବାଦରେ ଆଜି ବଲାଙ୍ଗିର ଜିଲ୍ଲା ପ୍ରତି କ୍ଷେତ୍ରରେ ଉନ୍ନତି କରିଛି। ଆଜି ଏଇ ଜିଲ୍ଲାରେ ମେଡ଼ିକାଲ କଲେଜ, ଆଜି ଏଇ ଜିଲ୍ଲାରେ ବିଭିନ୍ନ ଉନ୍ନତି, ଆଜି ରାସ୍ତାଘାଟର ଉନ୍ନତି ହଉ, କେବଳ ଯେ ଲୋୟର ସୁକତେଲ ପ୍ରୋଜେକ୍ଟ ବଲାଙ୍ଗିରର କି ପାଟନାଗଡ଼ କି ଆଜି ଲୋଇସିଙ୍ଗାକୁ ପାଣି ଦେବନି, ଆଜି ବିଭିନ୍ନ ଆମର ଅଞ୍ଚଳକୁ ଯେଉଁଭଳି ଭାବରେ ଆଜି ବ୍ୟାରେଜ ଭଳି ଗୋଟେ ଉନ୍ନତ ମାନର ସ୍ୱପ୍ନ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ 5 5ଟା ବ୍ୟାରେଜ 100 କୋଟିରୁ ଉର୍ଦ୍ଧ୍ୱ। ଆଜି ମୁଇଁ ତ ଅନୁରୋଧ କରିଥିଲି ଗୋଟିଏ ପ୍ରୋଜେକ୍ଟ ପାଇଁ, ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସ୍ୱପ୍ନ ଯେଉଁଭଳି ଭାବରେ ସେ ଚାହିଁଛନ୍ ଯେ ଆମର ଜିଲ୍ଲା କେଉଁଭଳି ଭାବରେ ଚାଷୀଟେ ସମୃଦ୍ଧ ହେବ, ଉନ୍ନତ ହେବ, କେଉଁଭଳି ଭାବରେ ଭଲ ଚାଷ କରି ସେ ନିଜର ପରିବାରକୁ ସେ ସ୍ୱଚ୍ଛଳ ଭାବରେ ଉନ୍ନତି କରିପାରିବ। ଆଜି ପଥରଲା ପ୍ରୋଜେକ୍ଟ ହଉ, କୁକେଡ଼ମାଲ ହଉ, ଆଜି ସୋନଗଡ଼ ପ୍ରୋଜେକ୍ଟ ହଉ, ଆଜି ଅପରଲାନ୍ଥ ପ୍ରୋଜେକ୍ଟ ହଉ, ଆଜି ପ୍ରଭୁ ମା ସମଲେଇଙ୍କ ମନ୍ଦିରର ଉନ୍ନତି ହଉ, ଆଜି ଯଦି ଉନ୍ନତି ହେଇପାରିଛି ନିଶ୍ଚିତ ଭାବରେ ଶ୍ରେୟ ଦେବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀକି। ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ, ଆସନ୍ତୁ ଆଜି ସେଇ ନୂଆ ବର୍ଷ 2024, ପ୍ରତ୍ୟେକ ବର୍ଷ ନୂଆ ସକାଳ ଆଣେ, କିନ୍ତୁ ଏ 2024 ବଲାଙ୍ଗିର ଜିଲ୍ଲାକୁ ସେଇ ନୂଆ ଉନ୍ମାଦନା ଦେବ, ନୂଆ ସକାଳ ଯେଉଁଭଳି ଭାବରେ ଚାଷୀ ମନରେ ହସ ଭରିବ, ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ ଯେ ଆମେ ଦେଖିଛୁ ଆମର ପାଖର ଜିଲ୍ଲା କଳାହାଣ୍ଡି ଜିଲ୍ଲା, ଯେନ୍ ଜିଲ୍ଲାରେ ଦିନେ ଭୋକର ଭୂଗୋଳ ଥିଲା, ଆଜି ସେଇ ଜିଲ୍ଲାର ଧାନ ପ୍ରଡକ୍ସନ୍ ହେଇ ଆଜି ରାଜ୍ୟ ବାହାରକୁ ଯାଉଛି। ଆଉ ଆଗାମୀ ସମୟ ଆସିବ, ଆଉ ଯେତେବେଳେ ପ୍ରତ୍ୟେକ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ଆମର ବଲାଙ୍ଗିର ଜିଲ୍ଲା ମଧ୍ୟ ଆମ ରାଜ୍ୟକୁ ଆଉ ରାଜ୍ୟ ବାହାରକୁ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆଗକୁ ବଢ଼େଇବ। ଏତେ ଆଶୀର୍ବାଦ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମର ଜିଲ୍ଲା ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆଶା ରଖିବି ଏଇଭଳି ଭାବରେ ତାଙ୍କର ଆଶୀର୍ବାଦ ଆମର ବଲାଙ୍ଗିର ଜିଲ୍ଲା ପ୍ରତି ରହୁ, ଆମମାନଙ୍କର ଏଇ ଲକ୍ଷ୍ୟକୁ ଆମେ ନେଇ ପୂରଣ କରୁ। ଆସନ୍ତୁ ସମସ୍ତେ ମିଶି ଗଢ଼ିବା ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ଗତିଶୀଳ ଓଡ଼ିଶା, ଯେଉଁ ଓଡ଼ିଶାର ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଧରି ଦେଖିଛନ୍। ଆଉ ସେଇ ରୂପାନ୍ତକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଧ୍ୟକ୍ଷ 5T ଆସିଥିଲେ, ଆପଣମାନେ ଜାଣିଛନ୍ କେଉଁଭଳି ଭାବରେ ମାତ୍ର 7 ଦିନ ଭିତରେ ପ୍ରୋଜେକ୍ଟ ସବୁ ଅନୁମୋଦନ କରିଥିଲେ। ଏ ହେଉଛନ୍ତି ବିକାଶ ପୁରୁଷ। ତେଣୁ ବିରୋଧ ନ କରି ବିକାଶକୁ ଆମେ ଦେଖିବା। ରାଜନୀତିର ଉର୍ଦ୍ଧ୍ୱରୁ ରହି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍, ସେଇ ବିକାଶକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ଆଉ ବଲାଙ୍ଗିରକି ଗୋଟେ ଶ୍ରେଷ୍ଠ ଜିଲ୍ଲା ଭାବରେ ଆମେ ପରିଣତ କରିବା। ଏତିକି କହିବାକୁ ସୁଯୋଗ ଦିଆଯାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏହି ହୃଦୟସ୍ପର୍ଶୀ ଅଭିଭାଷଣ ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ସମୟ ଆସିଯାଇଛି ଯାହା ପାଇଁ ବଲାଙ୍ଗିର ଜିଲ୍ଲା ଅନେକ ସମୟ ଧରି ବହୁତ ପ୍ରତୀକ୍ଷିତ ତରିକା ସେ ୱେଟ୍ କରିଥିଲେ କି କେତେବେଳେ ଆପଣଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେବେ। ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ପ୍ରଥମ ଥର ପାଇଁ ଓଡ଼ିଶାରେ ଡ୍ରିପ୍ ଆଣ୍ଡ ସ୍ପ୍ରିଙ୍କଲର ଟେକ୍ନୋଲୋଜି ସହିତ 80,000 ଚାଷୀମାନେ ଉପକୃତ ହେବେ, 70,000 ଲୋକମାନେ ପିଇବା ପାଣି ପାଇବେ। ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ କରତାଳି ସହ ସ୍ୱାଗତ କରିବେ, ଅନୁରୋଧ କରିବେ, ଭଲ ପାଇବା ଦେଇ ଅନୁରୋଧ କରିବା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି।
କି ଏଇ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟକୁ ଆପଣ ସମସ୍ତଙ୍କୁ ଲୋକାର୍ପିତ କରିବା ପାଇଁ। ଦର୍ଶକ ବନ୍ଧୁ, 1 ଲକ୍ଷ ଏକର ଜମିକୁ ଏଇ ଡ୍ୟାମ୍ ଜଳସେଚନ ଯୋଗାଇ ଦେବ, ଇରିଗେସନ ଯୋଗାଇ ଦେବ। ଏବଂ ଏଇ ସମୟକୁ ଅନେକ ବର୍ଷ ଧରି ବଲାଙ୍ଗୀରବାସୀ, ଆପଣ ମା ମାଉସୀଙ୍କୁ ଅନୁରୋଧ, ହୁଳହୁଳିଟିଏ ପକେଇବେ। ବଲାଙ୍ଗୀର ଜିଲ୍ଲାବାସୀ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ ବଲାଙ୍ଗୀର ଜିଲ୍ଲାରେ ଲୋକାର୍ପିତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏବଂ ଏଇ ଉଦ୍ଘାଟନ ସହିତ ଆପଣମାନେ ଦେଖିପାରୁଥିବେ କେମିତି କଳକଳ ପାଣି ବହି ଆସିଛି ଆଉ ବଲାଙ୍ଗୀର ମାଟିରେ ଉଦ୍ଘାଟିତ ହେଇଛି ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ। ଆଜ୍ଞା, ଆପଣଙ୍କର ସମସ୍ତଙ୍କର ଦୁଇ ହାତ ଉପରକୁ ହବା ଦରକାର। ସମସ୍ତଙ୍କ ଦୁଇ ହାତ ଉପରକୁ ହବା ଦରକାର। ମା ମାଉସୀ ମାନଙ୍କର କରତାଳିର କମ୍ପନ ସୃଷ୍ଟି ହବା ଦରକାର। ଏବଂ ଏଥିସହ ଆଜି ଯେ କେବଳ ଲୋୟର ସୁକତେଲ ଇରିଗେସନ ପ୍ରୋଜେକ୍ଟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରୁଛନ୍ତି ତା ନୁହଁ, ତା ସହିତ 69ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେଉଛି 305 କୋଟି ଟଙ୍କା ବ୍ୟୟର ଏବଂ 2220 କୋଟି ଟଙ୍କାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରବାସୀଙ୍କର ଜୋରଦାର କରତାଳି ହେବା ଦରକାର। ଆଜ୍ଞା, ଆପଣମାନଙ୍କର ଯଦି ଅନୁରୋଧ କରିବି, ଆପଣମାନେ ଗୋଟିଏ ଜୋରଦାର କରତାଳି ଦେଇ ଅନୁରୋଧ କରିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାକ୍ୟ, ତାଙ୍କ ଶବ୍ଦ ସହ ଆମ ମାର୍ଗଦର୍ଶନ କରିବା ପାଇଁ। ଆପଣଙ୍କ କରତାଳିର ଧ୍ୱନି ଆଜ୍ଞା ବନ୍ଦ ହବା କଥା ନୁହଁ।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟେଶ୍ୱରୀ। ବଲାଙ୍ଗୀର ମୋର ପ୍ରିୟ ଭାଇ और बहन ମାନେ, ଜୁହାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରମ୍ୟାନ ଷ୍ଟେଟ୍ ହାଉସିଂ ବୋର୍ଡ, ନୂଆ ବଛର ଥି ତୁମକୁ ଶୁଭକାମନା। ଆଏଜ ଆମ ଲାଗି ଖୁସି ଆଉ ସ୍ୱପ୍ନକେ ସାକାର କରବାର ଦିନ ଆଏ। ନୂଆ ବର୍ଷରେ ମୋର ପ୍ରଥମ ଭିଜିଟ୍ ବଲାଙ୍ଗିର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗିରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗିରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗିର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥି। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ଚାଷୀର ବିକାଶରେ ରାଜ୍ୟର ବିକାଶ। ଲୋୟର ସୁକତେଲ ପ୍ରକଳ୍ପ ବଲାଙ୍ଗିରର ବିକାଶରେ ନୂଆ ଯୁଗ ଆଣିବ। 5T ଇନିସିଏଟିଭରେ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ କାମ ସ୍ପିଡ ଅପ୍ କରାଯାଇଛି, ଯାହାଦ୍ୱାରା ଆମର ଇରିଗେସନ ପୋଟେନ୍ସିଆଲ ବଢ଼ିଛି ଏବଂ ଆମେ 3.64 ଲାଖ ଏକର ଅଧିକ ଜମିକୁ ପାଣି ଦେବାକୁ ସଫଳ ହୋଇଛୁ। ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ବଲାଙ୍ଗିରର ବିକାଶ ପାଇଁ ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ। ଆଜି ମଧ୍ୟ ବଲାଙ୍ଗିର ଜିଲ୍ଲାର ବିକାଶ ପାଇଁ ଅନେକ କାମକୁ ଆରମ୍ଭ ହେଲା। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି, ଟୁରିଜମର ଉନ୍ନତି, କମ୍ୟୁନିକେସନର ଉନ୍ନତି, ସ୍ପୋର୍ଟସର ଉନ୍ନତି ସହିତ ହେରିଟେଜର ବିକାଶ ଓ ସୁରକ୍ଷା ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହେଲା। 5T chairman ମୋ ନିର୍ଦ୍ଦେଶରେ ଅଗଷ୍ଟ ମାସରେ ଆସିଥିଲେ, ଆପଣମାନଙ୍କୁ ଭେଟିଥିଲେ, ଆପଣମାନଙ୍କ ସହିତ ବିକାଶ କାମନା ବିଷୟରେ ଆଲୋଚନା କରିଥିଲେ। ଆପଣମାନଙ୍କ ଓପିନିଅନକୁ ସମ୍ମାନ ଜଣାଇ ଆମେ କାମ କରୁଛୁ। ବଲାଙ୍ଗୀରରେ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ଜାରି ରହିଛି। ହରିଶଙ୍କର ପୀଠ ସହିତ ଜିଲ୍ଲାର ମଠ ମନ୍ଦିରର ରୂପାନ୍ତର କାମ ଚାଲିଛି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗିର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କ ଆଶୀର୍ବାଦ ସ୍ୱରୂପ, ତାଙ୍କ ଦିଗ୍ଦର୍ଶନ, ତାଙ୍କ ମାର୍ଗଦର୍ଶନ ପାଇଁ। ଅନୁରୋଧ କରିବି ଆମ Honourable Collector cum District Magistrate Shri Chanchal Rana ସରଙ୍କୁ କି ତାଙ୍କ ଧନ୍ୟବାଦ ଅର୍ପଣ କରିବେ ସାର୍, ପ୍ଲିଜ୍।
ସମସ୍ତଙ୍କେ ଜୁହାର। ନୂଆ ବରଷରେ ଆଏଜ ବଲାଙ୍ଗିର ଜିଲ୍ଲା ଗସ୍ତରେ ଆସିକରି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଏବଂ ଅନ୍ୟ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗିର ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛେ। ମୁଇଁ ଧନ୍ୟବାଦ ଦେଉଛେ ଚେୟାରମ୍ୟାନ୍ 5T ସରଙ୍କୁ, ଯାଙ୍କର କଣ୍ଟିନ୍ୟୁଅସ୍ ସୁପରଭିଜନ ଲାଗି ଏହି ପ୍ରକଳ୍ପ ଆଜି 5T ରେ ସମ୍ପୂର୍ଣ୍ଣ ହେଇପାରିଛେ। ତାର ସାଙ୍ଗେ ଏଠାନେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ, DC madam, PRI members, print ଓ ଇଲେକ୍ଟ୍ରୋନିକ ମିଡିଆ ଏବଂ ବଲାଙ୍ଗିରର ଭାଇ ବହେନମାନଙ୍କୁ ଧନ୍ୟବାଦ ଦେଉଛେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଅନେକ ସମୟ ଧରି ଆପଣ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, ସେଇ ମୁହୂର୍ତ୍ତ ଆସିଯାଇଛି। ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟ, ଇରିଗେସନ ପ୍ରୋଜେକ୍ଟ ବଲାଙ୍ଗିର ଜିଲ୍ଲାରେ ଲୋକାର୍ପିତ କରିସାରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ଅନୁରୋଧ କରିବି, ଦୁଇ ହାତ ଟିକେ ଉପରକୁ କରିବେ। ଏତେ ଶୁଭ ଦିନରେ ମୋ ସହିତ ଆଉ ଥରେ କହିବେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏବେ ଦୁଇ ହାତରେ ଜୋରଦାର କରତାଳି ଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା। ଆଜିର ଏହି ସଭାରେ, ଆଜିର ଏହି କାର୍ଯ୍ୟକ୍ରମରେ ଆସି ବଲାଙ୍ଗିର ମାଟିକୁ, ବଲାଙ୍ଗିର ଜିଲ୍ଲାକୁ ନବବର୍ଷ ଉପଲକ୍ଷେ ଗୋଟିଏ ବହୁତ ବଡ଼ ଭେଟି ଦେଇ ସାରିଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ।